ରାଜ୍ୟରେ ଯେଉଁ ଲଗାତାର ବର୍ଷା ଜାରି ରହିଛି, କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି ଏବଂ ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି। ସେପଟେ କଟକରେ ମଧ୍ୟ ଜାରି ରହିଛି ବର୍ଷା। ତା ସହିତ ଯେଉଁ 21ଟି ଜିଲ୍ଲାକୁ ସତର୍କ ରହିବା ପାଇଁ କୁହାଯାଇଛି, କାରଣ ବଜ୍ରପାତର ଆଶଙ୍କା ରହିଛି 21ଟି ଜିଲ୍ଲାର। କିନ୍ତୁ କଥା ହେଲା କି ଗତକାଲିଠୁ ବର୍ଷା ଜାରି ରହିଛି ଏବଂ ଲଗାତାର 2 ଦିନ ଧରି ବର୍ଷା ଜାରି ରହିବା ଫଳରେ ବିଭିନ୍ନ ସ୍ଥାନରେ ପୁଣି ଥରେ ଜଳବନ୍ଦୀ ଅବସ୍ଥା ମଧ୍ୟ ସୃଷ୍ଟି ହୋଇପାରେ, ତାକୁ ନେଇ ମଧ୍ୟ ଆଶଙ୍କା ରହିଛି। କଟକରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯେଭଳି ଭାବରେ ଲଗାତାର ବର୍ଷା ଜାରି ରହିଛି ଏବଂ ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷିବ, ତ ବର୍ତ୍ତମାନ କଟକର ସ୍ଥିତି କଣ ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ରାତିରୁ ବର୍ଷା ଲାଗି ରହିଛି, ଯଦିଓ ନିରବଚ୍ଛିନ୍ନ ଭାବରେ ବର୍ଷା ହେଉନାହିଁ। ଲଗାଣ ବର୍ଷା ମଝି ମଝିରେ ହେଉଛି, ପୁଣି ବନ୍ଦ ହେଇଯାଉଛି। ଗୋଟେ ପ୍ରକାର ଲୁଚକାଳି ଖେଳୁଛି ବର୍ଷା ଆମେ କହିପାରିବା। ବାଦାମବାଡ଼ିର ଯେଉଁ ଅଞ୍ଚଳରେ ଆମେ ଅଛୁ ବର୍ତ୍ତମାନ, ଠିକ୍ ବସ୍ ଷ୍ଟପ୍ର ସମ୍ମୁଖରେ କଟକର ବାଦାମବାଡ଼ି ଅଞ୍ଚଳ, ଆପଣ ସେଠି ଦୃଶ୍ୟ ଦେଖୁଛନ୍ତି ସିଧାସଳଖ, ଏ ହେଉଛି ସେଇ ଦୃଶ୍ୟ। ବର୍ତ୍ତମାନ ବାଦାମବାଡ଼ି ଠାରୁ ନେଇ ଅଧ କିଲୋମିଟର ପର୍ଯ୍ୟନ୍ତ ଲିଙ୍କ ରୋଡର ଅଞ୍ଚଳ ଜଳମଗ୍ନ ହେଇଛି ଏବଂ ଯାତ୍ରୀମାନେ ବିଶେଷ ଭାବରେ ହନ୍ତସନ୍ତ ହେଉଛନ୍ତି। ଯେଉଁମାନେ ସହର ଭିତରକୁ ଆସୁଛନ୍ତି ବା ବାହାରକୁ ଯାଉଛନ୍ତି, ସେମାନେ ହନ୍ତସନ୍ତ ହେଉଛନ୍ତି। ଟିକେ ଆମେ ପଚାରିବା, ଆପଣ କେଉଁଠୁ ଆସିଥିଲେ, କିଭଳି ପରିସ୍ଥିତି ଦେଖୁଛନ୍ତି ଏଠି ଯେଉଁ ପାଣି ଜମିଛି, ରାସ୍ତାଘାଟର ଅବସ୍ଥା?
ତାଳଚେରରୁ ଆସିଥିଲି। ଆଉ ରାସ୍ତାଘାଟ ବହୁତ ଖରାପ ଅଛି ଅବସ୍ଥା ଏଠିକାର। ପାଣି ଫାଣି ପୁରା ଜାମ୍ ହେଇଛି, ଯିବା ଆସିବା ପାଇଁ ହଇରାଣ।
ମ୍ୟାଡ଼ାମ, କ'ଣ କହିବେ, ଯେଉଁ ରାସ୍ତାଘାଟର ସ୍ଥିତି ଅଛି, ଆପଣ ତ ଯିବା ଆସିବା କରନ୍ତି ଏଠି ନିୟମିତ, କେମିତି ଦେଖୁଛନ୍ତି?
ବହୁତ ଖରାପ ଅଛି ଟିକେ, ମାନେ ସରକାରଙ୍କ ଅନୁମତି କି ମାନେ ଇଏ କରନ୍ତୁ ବ୍ୟବସ୍ଥା କିଛି।
ଆଚ୍ଛା, କେମିତି ପାଣି ଯୋଗୁଁ କ'ଣ ଯେଉଁ ସମସ୍ୟା ହେଇଛି ଏଠି ଦେଖୁଛନ୍ତି, ବର୍ଷା ଦିନେ ବାରମ୍ବାର ସମସ୍ୟା ହେଉଛି?
ଇଏ ପାଣି ତ ଠିକ୍ ଡ୍ରେନ୍ ନିଷ୍କାସନ ନ ହେବାରୁ ତ ସବୁ ଯାକ ଜନସାଧାରଣ ସବୁବେଳେ ତ ହଇରାଣ ହେଉଛନ୍ତି। ଆଉ କ'ଣ, ବାରମ୍ବାର ତମେ ଇଲେକ୍ଟ୍ରୋନିକ୍ ମିଡ଼ିଆ କଲେ ବି ଯାହା କଲେ ବି ତାଙ୍କର କିଛି ପ୍ରତିଫଳନ ହେଉନି।
ଏଠି ଯେଉଁ ରାସ୍ତା ଏତେ ଖରାପ ଅବସ୍ଥାରେ ଅଛି, ଆଗକୁ ପୂଜା ଆସିଲାଣି, କଟକ ସହରର ଅନ୍ୟାନ୍ୟ ଜାଗାରେ ବି ଏଇ ସ୍ଥିତି ଆମେ ଦେଖୁଛୁ।
ହଁ, ସବୁଆଡ଼େ ତ କଟକ ସହର ସବୁଆଡ଼େ ସେଇଆ, ଆଉ ଯୋଉ ଗଳି କନ୍ଦିରେ ପୂଜା ସେଇଆ, ଆଉ କ'ଣ।
ଆଜି କେତେ ହଇରାଣ
ହଁ, ସାଧାରଣ ଜନତା ବହୁତ ହଇରାଣ ହେଉଛନ୍ତି।
ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ରହିଛି ଅସନ୍ତୋଷ ଲୋକଙ୍କ ଭିତରେ। ଟିକେ ଆଉ ଥରେ ଦୃଶ୍ୟ ଦେଖାଇବାକୁ ଚାହିଁବି। ସକାଳୁ ଯେତେବେଳେ ଆମେ ଏଇ ଜାଗାକୁ ଆସିଥିଲୁ, ପାଣି ଆହୁରି ଅଧିକ ଥିଲା ଆମେ କହିପାରିବା 6ଟା 7ଟା ପାଖାପାଖି ସମୟରେ, ଏବଂ ପୁଣି କିଛି ସମୟ ପାଇଁ ବର୍ଷା କମିଥିଲା ଏବଂ ପୁଣି ଧୀରେ ଧୀରେ ବର୍ଷା ବଢ଼ିଥିଲା। ଯଦି ଆମେ କହିବା ସହରର ଅନ୍ୟାନ୍ୟ ଅଞ୍ଚଳ କଥା, ଯାହା ଆମେ ଚିତ୍ର ଦେଖିଲୁ, ଯଦିଓ ତଳି ଅଞ୍ଚଳ ଗୁଡ଼ିକରେ ପୂର୍ବ ଲଗାଣ ବର୍ଷା ଗୁଡ଼ିକ ଭଳି ପାଣି ଜମି ନାହିଁ, ଜଳବନ୍ଦୀ ପରିସ୍ଥିତି ନାହିଁ, କିନ୍ତୁ ପାଣି ସାମୟିକ ଭାବରେ ବର୍ତ୍ତମାନ ବହୁତ ଜାଗାରେ ଜଳମଗ୍ନ ହେଉଛି ଅଞ୍ଚଳ ଏବଂ ତାପରେ ପାଣି ଛାଡ଼ୁଛି। କିନ୍ତୁ ଯଦି ଲଗାଣ ବର୍ଷା ଜାରି ରହେ, କଣ୍ଟିନ୍ୟୁ କରେ ବର୍ଷା, ସ୍ଥିତି ଆହୁରି ସଙ୍ଗୀନ ହେବ। ଏଭଳି ଲଗାଣ ବର୍ଷା ସାଙ୍ଗକୁ ରାସ୍ତାଘାଟର ଯେଉଁ ସ୍ଥିତି ଦେଖୁଛନ୍ତି, ଆକୁ ନେଇ କ'ଣ କହିବେ? ଆଗକୁ ପୂଜା ଆସୁଛି।
ଦେଖନ୍ତୁ ଆଜ୍ଞା, କାଲି ରାତି 9ଟା ଠାରୁ ବର୍ଷା ଆରମ୍ଭ ହୋଇଯାଇଛି, ଏପର୍ଯ୍ୟନ୍ତ ବର୍ଷା କମିବାର ନାଁ ଧରୁନାହିଁ। ନାଳ ନର୍ଦ୍ଦମା ପୁରା ସଫା ହେଉନାହିଁ। ପ୍ରଶାସନର ମାନେ କେଉଁ ଭଳି ଅବସ୍ଥା ଦେଖୁଛନ୍ତି ଆପଣମାନେ ନା, ରାସ୍ତା ଉପରେ ପାଣି ଜମିକି ରହିଛି, ପାଣି ଛାଡ଼ିବାର ନାଁ ଧରୁନାହିଁ। ରାସ୍ତା ଏକରେ ଖାଲ ଢିପ ଯେ ଗୋଟେ ଗାଡ଼ି ବି ଯିବା ପାଇଁ ଠିକ୍ସେ ସୁରୁଖୁରୁରେ ଯିବା ପାଇଁ ତା ପାଇଁ ରାସ୍ତା ନାହିଁ। ପ୍ରଶାସନ କ'ଣ କାମ, କ'ଣ ପଦକ୍ଷେପ କରୁଛି? ଅବିକା ପୂଜା ବଜାର ଆସିଲାଣି, ପୂଜା ଆଗକୁ ପୂଜା ଅଛି, ତ ଏମିତି ରାସ୍ତାଘାଟରେ ପାଣି ଜମିବା ଦ୍ୱାରା କୌଣସି ବ୍ୟବସାୟ ବି ଠିକ୍ସେ କରିପାରୁନାହିଁ, କୌଣସି ବହୁତ ଅସୁବିଧା ହେଉଛି ଆମକୁ। ତ
କ'ଣ କହିବେ ଆପଣ, ଚିତ୍ର କେମିତି ଦେଖୁଛନ୍ତି?
ପ୍ରଶାସନ ତ ସବୁଠୁ ଭୁଲ। ଆଉ ପ୍ରଥମେ ପ୍ରଶାସନ ଏପର୍ଯ୍ୟନ୍ତ କାମ ବି କିଛି କରିପାରୁନି। ଜାଇକା ପ୍ରକଳ୍ପକୁ ଦେଲେ ବି ସିଏ ବି ଏପର୍ଯ୍ୟନ୍ତ ଲୋକଙ୍କର କିଛି ସୁବିଧା କରିପାରିଲାନି। ଆଗକୁ ଦଶହରା ପୂଜା ଅଛି, କିନ୍ତୁ କଟକବାସୀ କେମିତି ସମ୍ମୁଖୀନ ହେଉଛନ୍ତି ଆପଣମାନେ ଦେଖୁଥିବେ, ପ୍ରଶାସନ ବି ଦେଖୁଥିବା ଦରକାର ନିହାତି ପ୍ରକାର। ପ୍ରଶାସନ
ଆପଣ ଶୁଣୁଛନ୍ତି, ଲୋକମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ରହିଛି। ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି, ଗତକାଲି କଟକ ମହାନଗର ନିଗମର ଗୋଟେ ବୈଠକ ବସିଥିଲା, ଯେଉଁଥିରେ କି 6 କୋଟି ଟଙ୍କାର ଗୋଟେ ଅଟକଳ କରାଯାଇଥିଲା ଏବଂ 6 କୋଟି ଟଙ୍କା ବର୍ତ୍ତମାନ ମଞ୍ଜୁର କରାଯାଇଛି ରାସ୍ତାଘାଟକୁ ମରାମତି କରିବା ପାଇଁ। ଯେଉଁ କାମ ସାରିବାକୁ ହାତରେ ଆଉ ମାସେରୁ କମ୍ ସମୟ ରହିଲା, କାହିଁକିନା ଅକ୍ଟୋବର 15 ତାରିଖରେ ଷଷ୍ଠୀ ପୂଜା ଏବଂ 20 ତାରିଖ ରାତିରୁ ଭସାଣି ଆରମ୍ଭ ହୋଇଯିବ। ଏଭଳି ସ୍ଥିତିରେ ସହରର 59ଟି ଯାକ ୱାର୍ଡ଼ରେ ଏଇ 6 କୋଟି ଟଙ୍କା ଡିଷ୍ଟ୍ରିବ୍ୟୁଟ୍ କରାଯିବ, ବଣ୍ଟନ କରାଯିବ ଏବଂ ସେଠି ଏଇ କାମ କେତେ ଦୂର ସରିବ ତାପରେ ବର୍ତ୍ତମାନ ଗୋଟେ ଆଶଙ୍କା ସୃଷ୍ଟି ହେଉଛି, ସନ୍ଦେହ ସୃଷ୍ଟି ହୋଇଛି, କାହିଁକିନା ଯଦି ମଝିରେ ମଝିରେ ଏଇଭଳି ଭାବରେ ଲଘୁଚାପ ବର୍ଷା ଲାଗି ରହେ ତେବେ ରାସ୍ତା ମରାମତି କଥା ଚିନ୍ତା କରିବା ବି ଭୁଲ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ କଟକ ସହର ଅଛି, ସେ କଥା ବର୍ତ୍ତମାନ ଜନସାଧାରଣ ହିଁ ନିଜେ କହୁଛନ୍ତି, ପରିସ୍ଥିତି ବହୁତ ସଙ୍ଗୀନ। ମ୍ୟାଡ଼ାମ, କ'ଣ କହିବେ, ଏଠି ରାସ୍ତା ଖରାପ, ଏତେ ଏତେ ପାଣି?
ଏଇ ତ ମାନେ ରାସ୍ତା କଥା କ'ଣ କହିବି, ମାନେ ଟିକେ ବର୍ଷା ହେଲେ ବି ମାନେ ବହୁତ ପାଣି ହେଇଯାଉଛି। ଆଉ ଏବେ ତ ମାନେ ମୁଁ ଏକ୍ସପେକ୍ଟ ବି କରିନଥିଲି ଏତେ ପାଣି ହେଇଥିବ। ଏବେ ତ ବାଦାମବାଡ଼ିର କାମ ବି ଚାଲିଥିଲା, ବଟ୍ କିଛି ବି ଇମ୍ପ୍ରୁଭମେଣ୍ଟ ହେଇନି ଏବେ ବି।
ଆଚ୍ଛା, କିଛି କଟକ ଭୁବନେଶ୍ୱରର ଯେଉଁ ବସେସ୍ ଗୁଡ଼ାକ ଅଛି ସେଗୁଡ଼ା ବି ବାହାରେ ରହୁଛି, ବାଦାମବାଡ଼ି ଷ୍ଟାଣ୍ଡ ଭିତରେ ବି ପୁରା କାମ ସରିନି, ବସ୍ ରହିପାରୁନି।
ହଁ, ସେଇ ତ ମାନେ ବହୁତ ଇମ୍ପ୍ରୁଭମେଣ୍ଟ ଦରକାର। ପତା ନାହିଁ କଟକ କେବେ ଇମ୍ପ୍ରୁଭ କରିବ। ସବୁବେଳେ ତ ଇମ୍ପ୍ରୁଭ କରୁଛି ଆମେ ଦେଖୁଛନ୍ତି, ବଟ୍ ତଥାପି କିଛି ନୋ ଇମ୍ପ୍ରୁଭମେଣ୍ଟ।
ଆଗକୁ ପୂଜା ଆସୁଛି, ରାସ୍ତାଘାଟ କାମ ଏମିତି ହେଇ ପଡ଼ିଛି।
ହଁ, ସେଇଟା ତ ପତା ନାହିଁ, ସେ ବୋଧେ କିଛି କରୁଥିବେ କାମ, ଜଣା ନାହିଁ, ବଟ୍ ଏବେ ବହୁତ ହି କଣ୍ଡିସନ ଖରାପ ଅଛି।
ଦେଖନ୍ତୁ, ଯାହାକୁ ଆମେ ପଚାରୁଛୁ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଅବସ୍ଥା ବହୁତ ଖରାପ ରହିଛି, ଶୋଚନୀୟ ରହିଛି ଏବଂ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଦୃଷ୍ଟି ଦେବା ଦରକାର। ଆପଣ ଦେଖୁଛନ୍ତି ଏ ଯେଉଁ ବସ୍ ଗୁଡ଼ିକ ବର୍ତ୍ତମାନ ଆସୁଛି, ଅଟୋ ଆସୁଛି, ଦୁଇଚକିଆ ଯାନ ଆସୁଛି। ଏଇ ଚିତ୍ର ଦେଖାଇବା ପଛର ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ ରାସ୍ତାର ସ୍ଥିତି ଯାହା ଅଛି, ଖାଲ ଖମାରେ ଭର୍ତ୍ତି ହେଇଛି। ଏଭଳି ସ୍ଥିତିରେ ଯଦି ଜଣେ ଅଜଣା ଲୋକଟିଏ ଏ ବାଟେ ଆସେ ଏବଂ କେଉଁଠି ଖାଲ ଅଛି କେଉଁଠି ଖମା ଅଛି ସେ ଜାଣିପାରିବନି, ତେବେ ସେ ଏଠି ପଡ଼ି ଦୁର୍ଘଟଣାର ସମ୍ମୁଖୀନ ହେବା ନିଶ୍ଚିତ ଭାବରେ ଏବଂ ଆହତ ହେବା ମଧ୍ୟ। ସବୁଦିନ ଏଠି ଲୋକମାନେ ଆହତ ହେଉଛନ୍ତି, ଆମେ ଚିତ୍ର ଦେଖୁଛୁ। ତେବେ କଟକର ବାଦାମବାଡ଼ି ଅଞ୍ଚଳରେ କେବଳ ଏହି ପରିସ୍ଥିତି ନାହିଁ, ବିଭିନ୍ନ ଜାଗାରେ ରାସ୍ତାଘାଟ ଖରାପ ହେଇ ପଡ଼ିଛି। ବାଦାମବାଡ଼ିଠୁ ନେଇ ବିଡ଼ାନାସୀ ପର୍ଯ୍ୟନ୍ତ ଯଦି ଆମେ କହିବା, ସବୁଠି ଏହି ସମାନ ଚିତ୍ର ରହିଛି। ଏବଂ ତା ସହିତ କଟକର ଯେଉଁ କଟକ ସହର ଭିତର ଯଦି କଥା କହିବା, ଗଳିକନ୍ଦିର ରାସ୍ତା ଗୁଡ଼ିକର ମଧ୍ୟ ମରାମତିର ଆବଶ୍ୟକତା ରହିଛି। ତା ସହିତ ମୁଖ୍ୟ ରାସ୍ତା ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଖରାପ ହୋଇ ପଡ଼ି ରହିଛି।
ଜୟ, ଆପଣ ଯାହା କହୁଛନ୍ତି କି ମରାମତିର ଆବଶ୍ୟକତା ତ ନିଶ୍ଚିତ ରହିଛି, କିନ୍ତୁ ଯେତେବେଳେ ବର୍ଷା ଦିନ ଆରମ୍ଭ ହୋଇଥିଲା ତା ପୂର୍ବରୁ ହିଁ ସମସ୍ତଙ୍କୁ ଜଣାଥିଲା, କାରଣ ପ୍ରତିବର୍ଷ ଏଭଳି ପରିସ୍ଥିତି ଉପୁଜେ ଏବଂ ତା ପୂର୍ବରୁ ସମସ୍ତଙ୍କୁ ଜଣାଥିଲା ଯେ ବର୍ଷା ଦିନ ଆସିଲେ ଏଭଳି ସ୍ଥିତି ସଙ୍କଟାପନ୍ନ ହେବ ଏବଂ ରାସ୍ତା ଖରାପ ଅଛି ଯେହେତୁ ପାଣି ଜମିବ, ଲୋକମାନେ ହଇରାଣ ହେବେ।
ଏବଂ କେତେ ଦୂର
ତା ଭିତରେ ବି କୌଣସି ପ୍ରକାର ପ୍ରତିକ୍ରିୟା ଆସିଲାନି ଏବଂ କୌଣସି ପ୍ରକାର ବ୍ୟବସ୍ଥା ବି କରାଗଲାନି ମେୟରଙ୍କ ତରଫରୁ, ପ୍ରଶାସନ ତରଫରୁ। କିନ୍ତୁ ବର୍ତ୍ତମାନ ଏଭଳି ସ୍ଥିତି ଉପୁଜିଛି ଯାହା ଆପଣ କହୁଛନ୍ତି କାମ ବର୍ତ୍ତମାନ ଚାଲିଛି। ବର୍ଷା ଦିନରେ କାମ କରିବା କେତେ ଯଥାର୍ଥ? କାରଣ ବର୍ଷା ପୂର୍ବରୁ ହିଁ ଏସବୁ ସତର୍କତା ନିଆଯିବା କଥା।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ସେ ପଙ୍କ ଉଦ୍ଧାରର କାମ ହେଉ ନା ଡ୍ରେନ୍ ସଫେଇର କାମ ହେଉ, ନିର୍ଦ୍ଧାରିତ ସମୟ ପୂର୍ବରୁ ଏ ସହରରେ କୌଣସି ଗୋଟିଏ ବି କାମ ସାରିବାକୁ ସକ୍ଷମ ହେଇନି କଟକ ମହାନଗର ନିଗମ। ସମାନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖନ୍ତୁ, ଲଘୁଚାପ ଜନିତ ବର୍ଷା ବର୍ତ୍ତମାନ ଲାଗି ରହିଛି। ଯଦି ଆଗକୁ ପୁଣି ୟା ଭିତରେ ବର୍ଷା ହେଲା, ତେବେ ରାସ୍ତା ମରାମତି କେବେ ହେବ, ଏ ପ୍ରଶ୍ନ ବର୍ତ୍ତମାନ ସହରବାସୀ ପଚାରୁଛନ୍ତି। କାହିଁକି ନା ମାସେରୁ କମ୍ ସମୟ ରହିଲା ହାତରେ। ଏବଂ ଯଦି ଆମେ ଗୋଟେ ସାଧାରଣ ଜ୍ଞାନ ଦୃଷ୍ଟିକୋଣରୁ ଦେଖିବା, ମୋତେ ଲାଗୁନାହିଁ ଯେ 59ଟା ଯାକ ୱାର୍ଡ଼ରେ ଏଇ ଯେଉଁ ରାସ୍ତାଘାଟ କାମ ସାରିବା ପାଇଁ କଟକ ମହାନଗର ନିଗମ ସକ୍ଷମ ହେଇପାରିବ ନିର୍ଦ୍ଧାରିତ ଯେଉଁ ସମୟ ରହିଛି ସେ ସମୟ ପୂର୍ବରୁ। ଯେହେତୁ ପୂଜା ରହିଛି ଅକ୍ଟୋବର 15 ତାରିଖରେ, ଗୁଡ଼ିଏ ଜାଗାରେ ରାସ୍ତା ଗୁଡ଼ିକ ମରାମତି ହେବାର ଆବଶ୍ୟକତା ରହିଛି, ଗୁଡ଼ିଏ ଜାଗାରେ ନୂଆ ରାସ୍ତା ନିର୍ମାଣର ମଧ୍ୟ ଆବଶ୍ୟକତା ରହିଛି, ଯେଉଁଠିକି ରାସ୍ତା ପୁରା ଖରାପ ହେଇସାରିଲାଣି। ତେବେ ଏଭଳି ସ୍ଥିତିରେ ପାଣି ବର୍ତ୍ତମାନ ଯେଉଁ ଜମିଛି ବିଭିନ୍ନ ଜାଗାରେ, ପାଣି ଗୁଡ଼ିକ ଡ୍ରେନ୍ ଆଉଟ୍ ହେଲା ପରେ, ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ ହେଲା ପରେ, ବର୍ଷା ପୁରା ବନ୍ଦ ହେଇ ରହିବା ପରେ ହିଁ କାମ ଆରମ୍ଭ କରାଯିବ। ତ ମୋତେ ବର୍ତ୍ତମାନ ଲାଗୁନାହିଁ ଯେ ସହରରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଏସବୁ କାମ ସରିପାରିବ। ଜନସାଧାରଣଙ୍କ ମଧ୍ୟ ସମାନ ମତ ରହିଛି। କ'ଣ କହିବେ ଯାହା ଚିତ୍ର ଏଠି ଦେଖୁଛନ୍ତି ବାଦାମବାଡ଼ିରେ?
ଏ ତ ବାଦାମବାଡ଼ିରେ ପାଣି ହେଇଗଲାଣି ଆଉ ଖାଲ ହେଇଯାଇଛି ଆଉ କାଦୁଅ ମାଦୁଅ, ଡ୍ରେନ୍ ସଫା ହେଇପାରୁନି ଆଉ ତେଣୁ ପାସେଞ୍ଜର ମାନେ ହଇରାଣ ହେଉଛନ୍ତି ଆଉ।
ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି।
ଅଟୋ ଚାଳକମାନେ ବି ବହୁତ ହଇରାଣ ହେଉଛନ୍ତି, ଆମେ ଦେଖୁଛୁ।
ସମସ୍ତେ ଟୋଟାଲ ମାନେ ଏ ଯେଉଁ ପାସେଞ୍ଜର, ଲୋକାଲ ଲୋକ ପ୍ରବଳ ହଇରାଣ ହେଉଛନ୍ତି।
ଯାତ୍ରୀମାନଙ୍କଠୁ ନେଇ ଯେଉଁମାନେ ଏଠି ଅଟୋ ଚାଳକ ଭାଇମାନେ ଅଛନ୍ତି, ଯେଉଁମାନେ ରିକ୍ସା ଚାଳକମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ହଇରାଣ ହେଉଛନ୍ତି ଏ ପ୍ରକାରର ପରିସ୍ଥିତିକୁ ନେଇ। ତେବେ ସହର ଭିତରେ ମଧ୍ୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ଦେଖୁଛୁ। ମୋଟାମୋଟି ଭାବରେ କହିବାକୁ ଗଲେ ଯଦି ଆମେ କହିବା, ଏ କାମକୁ ବର୍ତ୍ତମାନ କେତେ ଦୂର ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନ ଆଗେଇ ନେଉଛି, ଏ କାମକୁ ସାରିବା ପାଇଁ କେତେ ପ୍ରଶାସନ ସକ୍ଷମ ହେଉଛି ନିର୍ଦ୍ଧାରିତ ସମୟ ପୂର୍ବରୁ, ତାରି ଉପରେ ସମସ୍ତଙ୍କ ନଜର ରହିବ। କାହିଁକିନା ହାତରେ ଆଉ ବହୁତ ଅଳ୍ପ ଦିନ ରହିଲା ଆମେ କହିପାରିବା। ଯଦି ଏଇଭଳି ଗୋଟିଏ ଦୁଇଟି ବର୍ଷା ପୁଣି ଆରମ୍ଭ ହେଇଯିବ ଆଉ 3-4 ଦିନ ପରେ, ତେବେ ପରିସ୍ଥିତି କଥା କହିବା ମୁସ୍କିଲ ହେଇଯିବ।
ଜୟ, ଯାହା ଆପଣ କହୁଛନ୍ତି ପୂଜା ପାଇଁ ତ ଲକ୍ଷ୍ୟ ରଖାଯାଇଛି, କିନ୍ତୁ କଥା ହେଲା କି ବର୍ଷା ଦିନ ପଳେଇଲା ଏବଂ ପୁରା ବର୍ଷା ତମାମ କଟକବାସୀ ଏଭଳି ସମସ୍ୟାର ସମ୍ମୁଖୀନ ହେଲେ ଏବଂ ଏଭଳି ରାସ୍ତା ଭିତରେ ସେମାନେ ଜୀବନ କାଟିଦେଲେ। ଧନ୍ୟବାଦ ବର୍ତ୍ତମାନର ପ୍ରତିକ୍ରିୟା ଦେଇଥିବାରୁ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ନେଇଥିବାରୁ। ଆପଣ ଦେଖୁଥିଲେ କଟକର ଚିତ୍ର, ଯେଉଁଠି ପ୍ରତିଦିନ ଶହ ଶହ ଗାଡ଼ି ଆସେ ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି କଟକରେ ପହଞ୍ଚନ୍ତି ଏବଂ ଯିବା ଆସିବା କରୁଛନ୍ତି ସେଇ ମୁଖ୍ୟ ରାସ୍ତା ଦେଇ। କିନ୍ତୁ ରାସ୍ତାର ଅବସ୍ଥା କିଭଳି ରହିଛି? ପୁରା ବର୍ଷା ଚାଲିଗଲା, କିନ୍ତୁ କଟକ ମହାନଗର ନିଗମ ତରଫରୁ କୌଣସି ବ୍ୟବସ୍ଥା କରାଗଲା ନାହିଁ। ବର୍ତ୍ତମାନ ଯେହେତୁ ପୂଜା ଆସୁଛି ଏବଂ ପୂଜାକୁ ଆଖି ଆଗରେ ରଖି ରାସ୍ତାର ମରାମତି କରାଯାଉଛି, ଯାହା ଆମ ପ୍ରତିନିଧି କହୁଥିଲେ ମଧ୍ୟ 59ଟି ୱାର୍ଡରେ ତାହା ସମ୍ଭବ ହେବ କି ନାହିଁ ତାହା ମଧ୍ୟ ଗୋଟେ ପ୍ରଶ୍ନ। କାରଣ ଲଗାତାର ଏତେ ଦିନ ହେଲାଣି ଯଦି ମହାନଗର ନିଗମ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ ଏବଂ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଏସବୁ କାର୍ଯ୍ୟ ହେଉଛି, ତାହା କେତେ ଦୂର ସମ୍ଭବ ହୋଇପାରିବ ଏବଂ କେତେ ଦୂର କଟକବାସୀ ଆଶ୍ୱସ୍ତ ହୋଇପାରିବେ ଏଇ ଯୋଉ ରାସ୍ତାରୁ ଏବଂ ଜଳାର୍ଣ୍ଣବ ପରିସ୍ଥିତିରୁ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।